କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ବଣିଆପାଟଠାରେ ଆଜି ଭୋରରୁ ଦୁର୍ବୃତ୍ତମାନେ ଏଟିଏମ୍କୁ ତାଡ଼ି ଲୁଟ୍ ଉଦ୍ୟମ କରିଥିଲେ। ଷ୍ଟେଟ୍ ବ୍ୟାଙ୍କର ସୁରକ୍ଷା କର୍ମୀ ନଥିବାରୁ ଦୁର୍ବୃତ୍ତମାନେ ଏହାକୁ ଟାର୍ଗେଟ କରିଥିଲେ। ଏହି ସମୟରେ ସ୍ଥାନୀୟ ଲୋକେ ପାଟି କରିବାରୁ ଦୁର୍ବୃତ୍ତମାନେ ପଳାଇ ଯାଇଥିଲେ। ଲୁଟେରାମାନେ ଟଙ୍କା ଲୁଟିବାରେ ବିଫଳ ହୋଇଥିବା ଜଣାପଡ଼ିଛି। ଖବର ପାଇ ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେଣ୍ଟାଲ ପଞ୍ଚାୟତ ଅସୁରେଶ୍ୱର ରଘୁନାଥ ଜୀଉ ମନ୍ଦିର ପ୍ରାଙ୍ଗଣରେ ବିଶ୍ୱ ଶାନ୍ତି ମହାଯଜ୍ଞ ପ୍ରତିବର୍ଷ ପରି ଚଳିତ ବର୍ଷ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ନୂତନ ମନ୍ଦିର ପ୍ରତିଷ୍ଠାର ପଞ୍ଚମ ବାର୍ଷିକ ଉତ୍ସବ ବିଶ୍ୱ ଶାନ୍ତି ମହାଯଜ୍ଞ ଗତ 13 ତାରିଖଠାରୁ ଆରମ୍ଭ କରାଯାଇ ଗତକାଲି ପୂର୍ଣ୍ଣାହୁତି ହୋଇଯାଇଛି। ଏହି ଯଜ୍ଞ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବିଜେପି ପକ୍ଷରୁ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଛି। ତେବେ ଏହି ପରିପ୍ରେକ୍ଷୀରେ ଆଳି 1 ନମ୍ବର ଜୋନ୍ ତଥା ଗୋବିନ୍ଦପୁର ମଣ୍ଡଳ ସଭାନେତ୍ରୀ ମନୀଷା ଜେନାଙ୍କ ତତ୍ତ୍ୱାବଧାନରେ ଡିମିରିପାଳ, ମଧୁବନ, ଜୁଆଣିଆ, ଗୋବିନ୍ଦପୁର, ସଂସିନ୍ଧା ଓ ପାଳିମ ପଞ୍ଚାୟତଠାରେ ସଭା କରି ଲୋକମାନଙ୍କୁ ସଚେତନ କରାଯାଉଥିବା ଦେଖାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ଭକ୍ତବନ୍ଧୁ ମିଶ୍ର, ବରିଷ୍ଠ ବିଜେପି ନେତା ଦୋଳଗୋବିନ୍ଦ ନାୟକ, ସୁନୀତା ଜେନା, ପ୍ରିୟଦର୍ଶିନୀ ନନ୍ଦ, ଜିନେଥା ଦାସ, ବାଦଲ ନନ୍ଦ ଓ ସୁଧୀର ବେହେରା ପ୍ରମୁଖ ରାଜ୍ୟ ସରକାରଙ୍କ ଜନମାରଣ ନୀତି ଉପରେ ପ୍ରବଳ ବର୍ଷିବା ସହ ମୋଦି ସରକାରଙ୍କ ଜନକଲ୍ୟାଣ ନୀତି ଉପରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ ବହୁ କର୍ମୀ ଓ ସମର୍ଥକମାନେ ଯୋଗ ଦେଇଥିଲେ।
ରାଜ୍ୟ ସରକାର କେନ୍ଦ୍ର ସରକାର ସମସ୍ତ ଯୋଜନାକୁ ରୂପାନ୍ତରିତ କରି ନିଜ ଇଚ୍ଛାରେ ପ୍ରଣୟନ କରୁଛି। ସେ ତାର ନିଜର ବିଜୁ ଜନତା ଦଳ ପାଖରେ ସମସ୍ତ କେନ୍ଦ୍ର ପଇସାକୁ ବାଣ୍ଟୁଛି, ସାଧାରଣ ଜନତା ପାଉନାହାନ୍ତି। ତେଣୁ ଆବଶ୍ୟକ ଆସିଛି ମୋଦିଜୀଙ୍କ ସଙ୍ଗରେ ଓଡ଼ିଶାବାସୀ ହାତ ମିଳାଇ ଓଡ଼ିଶାରେ ଏକ ନୂତନ ବିଜେପି ସରକାର ଗଠନ କରି ଏ ବିଜେଡ଼ି ସରକାର କଳା କାରନାମାକୁ ହଟେଇ ଦେବା ପାଇଁ।
ଏବଂ କେନ୍ଦ୍ରରୁ ଆସୁଥିବା ମୋଦିଜୀଙ୍କର ଯେଉଁ ଜନହିତକର ଯୋଜନା, ତାକୁ ମଧ୍ୟ ପହଞ୍ଚାଇବାରେ ବିଫଳ ହେଇଛି। ସେଥିରେ ସେ ହୀନ ରାଜନୀତି କରୁଛି। ତେଣୁ ଆମର ଆଜିର ଯେଉଁ ବିଜୟ ସଂକଳ୍ପ ଯାତ୍ରା ଆମେ ବାହାର କରିଛୁ, ଆମେ ଏହି କଥା ଜନସାଧାରଣଙ୍କ ପାଖରେ ରଖିବୁ ଯେ ମୋଦିଜୀଙ୍କର ଯେଉଁ ଗୋଟେ ବିକାଶ ଧାରା ଏବଂ ଗୋଟେ ନୂଆ ଭାରତବର୍ଷ ଗଠନ କରିବାର ଅଛି, ତାକୁ ଓଡ଼ିଶାରେ ସାମିଲ କରିବା ପାଇଁ, ଜନହିତକର ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏଥର ସରକାରକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଆସିଛି।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେପି ଯୁବ ମୋର୍ଚ୍ଚାର ଶକ୍ତି ପ୍ରଦର୍ଶନ। ଏହି ନିର୍ବାଚନ ମଣ୍ଡଳୀରେ କୋଟିକଟାଠାରୁ କୁଳିଆ ପର୍ଯ୍ୟନ୍ତ ଦୀର୍ଘ 10 କିଲୋମିଟର ଚାନ୍ଦବାଲି ରାସ୍ତାରେ ଯୁବ ମୋର୍ଚ୍ଚାର ହଜାର ହଜାର ସଦସ୍ୟମାନେ ବିଜେପି ନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ ପଦଯାତ୍ରା କରିଥିଲେ। ମାହାଙ୍ଗା ବିଜେପି ପକ୍ଷରୁ ଆୟୋଜିତ ଏହି ପରିବର୍ତ୍ତନ ଶୋଭାଯାତ୍ରାରେ ଶାରଦାଙ୍କ ସହ ବିଜେପି ନେତା ସମୀର ଦେ ମଧ୍ୟ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ ଶାସକ ଦଳକୁ ପରିବର୍ତ୍ତନ କରି ମାହାଙ୍ଗାରେ ବିଜେପି ପ୍ରାର୍ଥୀଙ୍କୁ ନିର୍ବାଚିତ କରିବା ପାଇଁ ମୋର୍ଚ୍ଚାର ଯୁବକମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଏବଂ 1 ନମ୍ବର ଏହି ନିର୍ବାଚନ ମଣ୍ଡଳୀରେ ଦୁର୍ନୀତି, ଭ୍ରଷ୍ଟାଚାର, ପିସି ଏବଂ ଖୋଲା ମଞ୍ଚରେ ଭୋଟ ପାଇଁ ଲାଞ୍ଚ ଯାଚିବା ଶାସକ ଦଳର ବିଧାୟକଙ୍କୁ ମହଙ୍ଗା ପଡ଼ିବ ବୋଲି ଶାରଦା କହିଥିଲେ।
କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ 120 ମିଶନ ଭିତରେ ମାହାଙ୍ଗା ତାର ନିଶ୍ଚିତ ଭାବରେ ଅଗ୍ରଭାଗରେ ରହିବ। ତା ନେତୃତ୍ୱ ନିଶ୍ଚିତ ଶାରଦା ପ୍ରଧାନ ନେବେ। ଏବଂ ଏ ଯେଉଁ ଯୁବ ସମାବେଶ ହେଇଛି, ବେକାରୀମାନଙ୍କ ଯେପରି ଭାବରେ ବେକାର ଯୁବକର ଆତ୍ମନିଯୁକ୍ତି ନାହିଁ, ଚାକିରି ନାହିଁ, ସେକୁ ଆଜି ଆହ୍ୱାନ କରି ଯୁବ ମୋର୍ଚ୍ଚା ଯେପରି ଭାବରେ ଶପଥ ନେଇଛନ୍ତି ଯେ ଏଠି ଆମର ବୁଲୁ ବାବୁଙ୍କୁ, ଯେ ଶାରଦା ପ୍ରଧାନଙ୍କୁ ନିର୍ବାଚନରେ ଜିତେଇବେ ଏବଂ ମାହାଙ୍ଗାର ବିକାଶକୁ ଅଗ୍ରଭାଗରେ ନେଇ ପହଞ୍ଚାଇବେ।
ସାହିତ୍ୟ ସଂସ୍କୃତି ସମ୍ପନ୍ନ ମାଟିରୁ କୋଟି କୋଟି ଟଙ୍କା ହଡ଼ପ କରି କିଭଳି 2 ଦିନ ତଳେ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି, ଗୋଟା ପଞ୍ଚାୟତକୁ 35 ଲକ୍ଷ ଲାଞ୍ଚ ଦେଇ ଭୋଟ ନେବା ପାଇଁ ଖୋଲା ବଜାରରେ ବିଭୂତି ରଖିଛନ୍ତି, ତାଙ୍କ ବିରୁଦ୍ଧରେ ଗତକାଲି ମଧ୍ୟ ସାଲେପୁର ଥାନାରେ ଏତଲା ଦିଆଯାଇଛି। ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ଯୁବ ମୋର୍ଚ୍ଚା ମାହାଙ୍ଗା ମଧ୍ୟ ଆଗାମୀ ଦିନରେ କାର୍ଯ୍ୟପନ୍ଥା ଗ୍ରହଣ କରିବ।
ଯାଜପୁର ବ୍ଲକ ସ୍ଥାୟୀ ଲୋକ ଅଦାଲତ ପରିସରରେ ପାରା ଲିଗାଲ ଟ୍ରେନିଂ ଅନୁଷ୍ଠିତ ହୋଇଯାଇଛି। ଏହି ପାରା ଲିଗାଲ ଟ୍ରେନିଂ କର୍ମଶାଳାକୁ ଜିଲ୍ଲା ନ୍ୟାୟାଧୀଶ ଉଦ୍ଘାଟନ କରିଥିଲେ। ଜିଲ୍ଲାର ସମସ୍ତ ନ୍ୟାୟାଧୀଶ ମଧ୍ୟ ଉପସ୍ଥିତ ରହିଥିଲେ। ବେସାହାରା, ଦିବ୍ୟାଙ୍ଗ, ଗରିବ ତଥା ମେଡିକାଲ, ଶିକ୍ଷାନୁଷ୍ଠାନ ପ୍ରଭୃତି କ୍ଷେତ୍ରରେ ଅବହେଳିତ ବ୍ୟକ୍ତିଙ୍କୁ କିପରି ଆଇନର ସହାୟତା ମିଳିପାରିବ, ତାହା ଉପରେ ଜିଲ୍ଲା ଜଜ୍ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ମାଗଣାରେ ଆଇନ ସେବା ହିତାଧିକାରୀ ଏହି କୋର୍ଟ କଚେରୀ ଆଇନଗତ ସାହାଯ୍ୟ ପାଇଁ ଆବେଦନ କରିପାରିବେ ବୋଲି ନ୍ୟାୟାଧୀଶମାନେ ସୂଚନା ଦେଇଥିଲେ। ନୂଆପଡ଼ା ଜିଲ୍ଲାର ବଣ ପାହାଡ଼ ଘେରା ବୋଡେନ ବ୍ଲକ ମହକୁମାଠାରେ ଆଜି ମୁଖ୍ୟ ଅତିଥି ଭାବେ ତଥା ମାନ୍ୟବର ହାଇକୋର୍ଟ ବିଚାରପତି କୃଷ୍ଣରାମ ମହାପାତ୍ର ଦ୍ୱାରା ଜେଏମ୍ଏଫ୍ସି କୋର୍ଟ ଶୁଭ ଉଦ୍ଘାଟନ ହୋଇଯାଇଛି। କୋର୍ଟ କାମ ବୋଡେନ ପଞ୍ଚାୟତ ସମିତିର ପୁରୁଣା କାର୍ଯ୍ୟାଳୟରେ ଚାଲୁ ରହିବା ବୋଡେନ ଲୋକଙ୍କୁ କୋର୍ଟ କାମ ନିମନ୍ତେ ପ୍ରାୟ 30 କିମି ଦୂର ଖରାରେ ଯିବାକୁ ପଡୁଥିଲା। ବର୍ତ୍ତମାନ ନିକଟରେ ନ୍ୟାୟ ପାଇବାର ବ୍ୟବସ୍ଥା ହୋଇଛି। ମାନ୍ୟବର ମୁଖ୍ୟ ବିଚାରପତି ପାରମ୍ପରିକ ବାଜାରେ ସ୍ୱାଗତ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଦୌରା ଜଜ୍ ଅସୀମ ଦଳ ବେହେରା, ନୂଆପଡ଼ା ଏଡିଏମ୍ ସୀତାରାମ ପଟେଲ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ଆୟୋଜିତ ସଭାକୁ ବୋଡେନ ବାର ଆସୋସିଏସନର ସଭାପତି ଆଇନଜୀବୀ ହୀରା ଲାଲ ପରିଚାଳନା କରିଥିଲେ। ଏଥିରେ ବହୁତ ଆଇନଜୀବୀ ଯୋଗଦାନ ଦେଇଥିଲେ। ବୋଡେନଠାରେ ଜେଏମ୍ଏଫ୍ସି କୋର୍ଟ ହେବାରୁ ଲୋକେ ଖୁସି ଅନୁଭବ କରିଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ ଜଣେ ମହିଳାଙ୍କୁ ନେଇ ଯାଉଥିବା ଅଟୋ ଚାଳକ ତାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିବା ଓ ମହିଳା ଜଣଙ୍କ ଇଜ୍ଜତ ବଞ୍ଚାଇବାକୁ ଯାଇ ଅଟୋରୁ ଡେଇଁ ଆହତ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ପ୍ରମୁଖ ଚର୍ଚ୍ଚାର ବିଷୟ ହୋଇଛି। ଗତ 14 ତାରିଖ ରାତି 10ଟା ସମୟରେ ଏଭଳି ଅଘଟଣ ଘଟିଥିଲା। ଯାଜପୁର ଥାନା ଅଧୀନ ଝାଡ଼ଗାଁ ଠାରୁ ଛଦ୍ମ ନାମ୍ନୀ ସୁଜାତା ମଲ୍ଲିକ ନାମକ ମହିଳା ଶାଶୁ ଘରେ କଳିଝଗଡ଼ା ହେବାରୁ ସେ ବିଞ୍ଝାରପୁର ଥାନା ଅଧୀନ ନିଜ ବାପଘର ଉତ୍ତଙ୍ଗରା ବନମାଳୀପୁରକୁ ଆସୁଥିଲେ। ବାପଘର ଆଉ କିଛି ବାଟ ଥିବା ବେଳେ ଅଟୋ ଚାଳକ ସନ୍ତୋଷ ତାଙ୍କ ସହ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ। ମହିଳା ଜଣକ ଅଧିକ ରାତି ହୋଇଥିବାରୁ ନିରୁପାୟ ହୋଇ ନାନା ବାହାନା କରି ଉତ୍ତଙ୍ଗରା ନଖେଇ ପୋଲ ପର୍ଯ୍ୟନ୍ତ ଆଣି ସେଠାରେ କେହି ଜଣେ ବସିଥିବା ଦେଖି ସାହସ ଜୁଟାଇ ଅଟୋରୁ ଡେଇଁ ପଡ଼ି ଖଣ୍ଡିଆ ଖାବରା ହୋଇଥିଲେ। ଏହାପରେ ସନ୍ତୋଷ ତାଙ୍କୁ ଏକ ଚାଦର ଘୋଡ଼ାଇ ପୁଣି ଅଟୋକୁ ଟାଣୁଥିବା ସମୟରେ ସୁଜାତା ପାଟି ଚିଲେଇବାରୁ ସ୍ଥାନୀୟ ଲୋକେ ଦୌଡ଼ାଦୌଡ଼ି ହୋଇ ପହଞ୍ଚିଯିବାରୁ ସେ ରକ୍ଷା ପାଇଥିଲେ। ଲୋକେ ସନ୍ତୋଷକୁ ଅଟକ ରଖି ପୋଲିସକୁ ଖବର ଦେବା ପରେ କୁଣ୍ଡ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଓଡି 34 ବି 3215 ନମ୍ବର ଅଟୋଟିକୁ ଜବତ କରିବା ସହ ସନ୍ତୋଷକୁ ଥାନାକୁ ଆଣିଥିଲା। ଅନ୍ୟପଟେ ଅଟୋରୁ ଡେଇଁ ମହିଳା ଜଣଙ୍କର ନାନା ସ୍ଥାନରେ ଖଣ୍ଡିଆ ଖାବରା ହୋଇ ଆହତ ହୋଇଛନ୍ତି। ଘଟଣା ସମ୍ପର୍କରେ ସୁଜାତା ଗତକାଲି ବିଞ୍ଝାରପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ସନ୍ତୋଷକୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି।
ମୁଁ ସନ୍ତୋଷର ଅଟୋରେ ମୁଁ ଆସୁଥିଲି। ଆସିଲା ପରେ ମୋତେ କହିଲେ, ମୋତେ ଗାଡ଼ିରେ ମୋତେ ପଛରେ ବଇଥିଲି, ମୋତେ ଆଗକୁ ସେ ନେଇକି ବସେଇଲେ। ବସେଇଲା ଭିତରେ ମୋତେ ସେ କହୁଛନ୍ତି, ଆଉ ମୋତେ ବହୁତ ମାନେ ହାତ ପକା ଇଏ ପକା ପକେଇଲା ଭିତରେ ମୁଁ ସେଠି କ'ଣ କଲି, ମୁଁ ପିଲାକୁ ଦେଖିକି ମାନେ ମୁଁ ଡେଇଁ ପଡ଼ିଲି। ଡେଇଁ ପଡ଼ି ମୁଁ ସେଇଠି ଲୋକ ସବୁ ଆସିଲେ। ମୁଁ ଡରିକି ଡେଇଁଲି ଯେ ସେ ଯେତେବେଳେ ମୋତେ ମାନେ ଆଗ ସିଟ୍ରେ, ପଛ ସିଟ୍ରେ ବସିଲା ବେଳେ ମୋତେ ଆଗ ସିଟ୍ରେ ନେଇକି ବସେଇକି ହାତ ପକେଇଲାଣି ମୋ ଦେହରେ, ମୋତେ ସେଇଠୁ ଡର ଲାଗିଲା।
ମାଲକାନଗିରି ସୀମାନ୍ତରେ ପୁଣି ଗୁଳି ବିନିମୟ। ବିଚ୍ଛିନ୍ନ ଅଞ୍ଚଳ ଆନ୍ଧ୍ର ସୀମାବର୍ତ୍ତୀ ଗ୍ରାମ ପେଦାବାଇଡରେ ଆନ୍ଧ୍ର ଗେହଣ୍ଡ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଗୁଳି ବିନିମୟରେ 2 ଜଣ ମାଓବାଦୀ ମୃତ୍ୟୁ ହୋଇଥିବା ବେଳେ ଜଣେ ଯବାନ ଆହତ ହୋଇଥିବା ସୂଚନା ମିଳିଛି।